ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସରେ କନ୍ଦଳ ଫୁଟିବା ପରେ ମିଳାମିଶା ପାଇଁ ଉଦ୍ୟମ। ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ପ୍ରୟାସ। ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ନାଲିଆଖି ପରେ ନରମିଛନ୍ତି ବାହିନୀପତି ଦମ୍ପତି। ତେବେ ପୂର୍ବତନ ବିଧାୟକ କୈଳାସ କୁଲେସିକା ତାରାଙ୍କ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇଛନ୍ତି। କଂଗ୍ରେସରେ ଥାଇ ବି ସେ ଅନ୍ୟ ଦଳ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ ଉଠାଇଛନ୍ତି। ସେପଟେ ତାରା ବାହିନୀପତି କହିଛନ୍ତି, ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। କଂଗ୍ରେସ କି ଅନ୍ୟ କାହା ପାଇଁ କାର୍ଯ୍ୟ କରୁଛି ତାହା ଆଇସିସି ଓ ପିସିସି ଜାଣିଛନ୍ତି।
ଯେଉଁମାନେ କି କଂଗ୍ରେସ ଦଳରେ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି, ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି। ଖୋଲା ରହି କଂଗ୍ରେସ କର୍ମୀମାନଙ୍କୁ ହରାଇ କୋରାପୁଟ ଜିଲ୍ଲାରେ ଗୋଟେ କିଙ୍ଗ ହେବା ପାଇଁ ଚାହୁଁଛି।
କୁଳିସିକା କ'ଣ କହିଛନ୍ତି ମୋ ପାଖରେ ଖବର ଅଛି। ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁନି। ମୁଁ ବିଜେଡ଼ି ପାଇଁ କାମ କରୁଛି କି ବିଜେପି ପାଇଁ କାମ କରୁଛି କି କଂଗ୍ରେସ ପାଇଁ କାମ କରୁଛି, ସେଇଟା ଏଆଇସିସି ପିସିସି ଜାଣିଛନ୍ତି। ସମସ୍ତେ ମିଶିକି ସାଂସଦ, ଏମଏଲଏ ଏବଂ ଜିଲ୍ଲା ବ୍ଲକ ସଭାପତି ସମସ୍ତେ ମିଶିକି କାମ କରିବୁ। ଏଇଟା ମୁଁ ତାପରେ ଜବାବ ଚାହିଁଲି, ମୋ ଷ୍ଟେଚର ଲୋକ ହେଲେ ମୁଁ ଜବାବ ଦେବି।
ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର କସରତ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ପ୍ରଭାରୀ। ଦଳ କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱରରେ ଦଳର ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ପିସିସି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦୁଇଦିନିଆ ବୈଠକ ଚାଲିଛି। କଂଗ୍ରେସରେ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ପ୍ରଭାରୀ ରୋକଠୋକ ଶୁଣାଇଛନ୍ତି।
To rejuvenate the organization. And we had a four sessions of whatever the failures of the BJD and BJP governments. We discussed about it. And for the future, how to face the Panchayat election and also the cooperative elections. So we discussed about all these things.
Settle ହେଇଗଲା ପରେ ପୁଣି ଆପଣ କାହିଁକି ସେଠି ଉଖାଣୁଛନ୍ତି?
ସବୁ କଳି ତୁଟିଗଲା।
ବୋଲି ଆମର ଏଆଇସିସି ଅବଜର୍ଭର କହିଛନ୍ତି, ବାହିନୀପତି କହିଛନ୍ତି, ଆପଣମାନେ ଖବରକାଗଜରେ ଲେଖିଛନ୍ତି, ଆପଣମାନେ ଟିଭିରେ କହିଛନ୍ତି।
ଆପଣଙ୍କୁ ଅଯୋଗ୍ୟ କହିଥିଲେ, ଆପଣଙ୍କ ନାଁରେ।
ମୁଁ କ'ଣ ତାଠୁ ଅଲଗା?
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ। ଏପରି ସ୍ଥିତିରେ ଦଳୀୟ କନ୍ଦଳ ତୁଟାଇ କଂଗ୍ରେସ ଆଗକୁ ବଢ଼ିବା ଉପରେ ଫୋକସ୍ ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।